Hi guys, good morning. Welcome to my second vlog. Guys, ଆଜି ସେକେଣ୍ଡ ଡେ। ଏବେ ଜଷ୍ଟ ଉଠିକି, ଶୋଇକି ଉଠିଲି। ଫ୍ରେଶ୍ ଅପ୍ ମଧ୍ୟ ଭଲସେ ହେଇନି। ଆପଣ ଦେଖିପାରୁଥିବେ, ମୁଁ ଆମ ଘର ଛାତ ଉପରେ ଅଛି। ଆଉ ଆମ ଛାତ ଉପର ଭ୍ୟୁଜଟା ଏଇ ପ୍ରକାର ଆସୁଛି। ଦେଖିପାରୁଥିବେ ଶାନ୍ତି ପରିବେଶ। ଏକଦମ ସକାଳୁ ଉଠୁ ଉଠୁ ପୁରା ଏକଦମ ତାଜା ଫିଲ୍ ହେଉଛି। ଖାଲି ଗୋଟେ ଚାଟେ ଖାଲି ପଡ଼ିଗଲେ ଦିନଟା ବଢ଼ିଆ ହେଇଯାଆନ୍ତା। ଠିକ୍ ଅଛି ଗାଇସ୍, ଚାଲ ଯାଇକି ଟିକେ ଫ୍ରେଶ୍ ଅପ୍ ହେଇକି ପଳେଇ ଆସିବା। ଏପଟେ ମଧ୍ୟ ଦେଖିପାରୁଥିବେ ଆମର ଭ୍ୟୁସ୍ ଯାହା ଯେତିକି। ଏପଟେ ଆଗା ଘର ଜାଗା ଅଛି, ବାକି ସେପଟେ ଟୋଟାଲି ପୁରା ଫାଙ୍କା, ବିଲବାଡ଼ି ଜମି ଜାଗା ସବୁ। ଚାଲନ୍ତୁ, ଆଉ ଡେରି ନ କରିକି ଯିବା, ଫ୍ରେଶ୍ ଅପ୍ ହେଇଯିବା। ଆଉ ଥରେ ଦୋକାନକୁ ମଧ୍ୟ ବାହାରିବାର ଅଛି। ହାଇ ଗାଇସ୍, ଏବେ ଆମେ ଦୋକାନ ପାଇଁ ବାହାରିଛୁ। ଦେଖିପାରୁଥିବେ ଆମ ଘରର ଇସ୍ତ୍ରୀ ପେଡ଼ି ସକାଳୁ ସକାଳୁ ଫୁଲ ତୋଳୁଛନ୍ତି। ଏଇଟା ଆମ ଘର ଗାଇସ୍। କେବେ ଗୋଟେ ଘରକୁ ମଧ୍ୟ ଦେଖେଇବି, ବର୍ତ୍ତମାନ ତ ସମୟ ନାହିଁ, ଦୋକାନ ପାଇଁ ବାହାର ପଡ଼ିବାର ଅଛି। ଯାଇକି ଦୋକାନରେ ପୁଣି ଥରେ ଭେଟ ହେଉଛି। ଗାଇସ୍, ଦେଖିପାରୁଥିବେ ଆମେ ଆମ ଦୋକାନ ପାଖରେ ପହଞ୍ଚି ଯାଇଛୁ।
ଦେଖନ୍ତୁ, ମତେ କେତେ ବୁଜୁଳା ସବୁ ଧରେଇଛନ୍ତି ମୋ ଧନୀ।
ଏଇଟା ଦେଖିପାରୁଥିବେ ଆମ ଦୋକାନଟା। ରାତିରେ ପୁରା ଭଲସେ ଦେଖେଇ ନଥିଲା। ଏଇଟା ଆମ ସରାଉଣ୍ଡିଂଟା, ମେନ୍ ରୋଡ଼ ଉପରେ, ବ୍ରହ୍ମପୁର ଟୁ ଗୋପାଳପୁର ଯିବା ରାସ୍ତା ମେନ୍ ରୋଡ଼ ଉପରେ ଦୋକାନଟା ପଡ଼ୁଛି। ଚାଲନ୍ତୁ, ବହୁତ ଡେରି ତ ହେଇଗଲାଣି, ଦୋକାନଟା ଜଲ୍ଦି ଜଲ୍ଦି ଓପେନ୍ କରିଦେବା। ଆସନ୍ତୁ ଗାଇସ୍, ଭିତରକୁ ଯିବା। ରାତିରେ ସବୁ ଜାଗା ସଜେଇକି ଏମିତି ରଖିଛୁ, ବୁଜୁଳା ପଡ଼ିଲା ଭଳିଆ ପଡ଼ିଛି, ଜାଗା ତ ନାହିଁ। ଯାହା ବି ହେଲେ ସାମାନ ଯାହା ପାଇଁ ଗୋଟେ ଷ୍ଟୋର ରୁମ୍ଟା ଏକ୍ସଟ୍ରା ଥିଲେ ଭଲ ହେଇଥାନ୍ତା, ସେଥିପାଇଁ ଏଇଭଳି ରଖିବାକୁ ପଡ଼ୁଛି। ଦେଖିପାରୁଥିବେ, ଏବେ ଆମ ବର୍ତ୍ତମାନ ଆମର ପୂଜା ସରିଲା। ପୂଜା ସରି ସବୁ କିଛି ସଜାସଜି ହେଇସାରିଲାଣି। ବର୍ତ୍ତମାନ କିଛିଟା ଟିଫିନ୍ କରିକି ପୁଣି ଥରେ ମୁଁ ବାହାରି ଯିବି ଟିକେ ଘରକୁ, କାହିଁକିନା ଘରେ ଡାକିଛନ୍ତି, କିଛିଟା ଟିକେ କାମ କ'ଣ ଅଛି, ମାର୍କେଟିଂ ଟିକେ କରିବାର ଅଛି, ସେଥିପାଇଁ ବୋଲି ଯିବାର ଅଛି। ଦେଖିପାରୁଥିବେ, ମୁଁ ଏବେ ଦୋକାନକୁ ପଳେଇ ଆସିଛି। କରେଣ୍ଟ କିନ୍ତୁ ନାହିଁ। ବାପରେ ବାପ, ଯେଉଁ ପ୍ରକାର ଗରମ ହେଉଛି। ଆଉ ଆମର ଇସ୍ତ୍ରୀ ପେଡ଼ି ଦୋକାନରେ ଅଛନ୍ତି, ସେଥିପାଇଁ ବୋଲି ତାଙ୍କ ପାଇଁ ମୁଁ ଆଖୁ ରସ ଧରିକି ଆସିଥିଲି। ଦେଖିପାରୁଥିବେ ତାଙ୍କ ସରପ୍ରାଇଜ୍ ମଧ୍ୟ ଆସିକି। ମୁଁ ଟୋଟାଲି କିଛି ବି ହେଲେ କହିନି କି ମୁଁ ଆଣିଛି ବୋଲି। ତାଙ୍କେ ଜାଣିଦେଲେ, କିନ୍ତୁ ମୁଁ ଧରିକି କିଛି ନା କିଛି ଗୋଟେ ଆସିଛି। ସେ ଆଜି ବହୁତ ଖୁସି ଅଛନ୍ତି।
ଏ ଗରମରେ ଥଣ୍ଡା ଥଣ୍ଡା କିଛି ହେଇଯାଏ ନା, ଓ ତାର ମଜା ହିଁ ପୁରା ଅଲଗା। ଆହୁରି ସେଇଥିରେ ଆଖୁ ରସ କହିଲେ ତ ବହୁତ ଜଣଙ୍କୁ ପ୍ରିୟ, ତା ସାଙ୍ଗରେ ବହୁତ ଟେଷ୍ଟି ମଧ୍ୟ ଲାଗେ। ୟା ଠାରୁ ଅଧିକ କୋଉ ଡ୍ରିଙ୍କ ମଧ୍ୟ କାମେ ଦିଏନି, ସତ ନା?
ଆଉ ରହିଲା କାହିଁକି?
ନିଶ୍ଚିତ ଭାବରେ କହିବେ।
ଆଉ ପିଇଦିଅ ଗାଇସ୍, ଆଗତୁରା ପିଇଦେଲେଣି ମତେ ନ ଦେଇକି।
Super tasty.
ଦେଖ ଗାଇସ୍, ଏକଲା ଏକଲା ପିଇ ଦଉଛନ୍ତି।
କେତେ ଜଣ ଏମିତି।
ପାପ, ମୁଁ ଗରମରେ ଆସିଛି, ମୋତେ କିଏ ହେଲେ ପଚାରୁନାହାନ୍ତି। କ'ଣ କରିବି ଗାଇସ୍, ଏତେ ଗରମ ହେଉଛି, ଲାଷ୍ଟକୁ ବାହାରକୁ ଯାଇକି ବସିବାକୁ ପଡ଼ୁଛି। ପବନ ଟିକେ ବି ହେଲେ ନାହିଁ। ଏମିତିକା ରୁମ୍ ଉପରେ କିଛି ରୁମ୍ ନଥିବା ଯୋଗୁଁ ଗରମ ପ୍ରବଳ ହେଉଛି। ଆପଣମାନଙ୍କର ମଧ୍ୟ ଦୋକାନରେ ଯଦି ଛାତ ଉପରେ ଯଦି କୌଣସି ଘର ନଥାଉଛି, ଗରମ ମଧ୍ୟ ଏମିତି ହେଉଥିବ।
ଏଇଠି ଗାଇସ୍, 36 ଡିଗ୍ରୀ ସେଲସିୟସ୍ ଗରମ ଆମର ଏପଟେ ରହୁଛି। ଦେଖିପାରୁଥିବେ, ପୁରା ଝାଞ୍ଜି ହାୱା ମାରୁଛି, ଖାଲି ଗରମ, ଖାଲି ଗରମ। ମୁଁ ଏବେ ବାଇକ୍ ସ୍କୁଟିରେ ଚଲେଇକି ଆସିଲି ଯେ ବାଟ ସାରା ମୋତେ ପୁରା ଏତେ ଗରମ ହାୱା, ପୁରା ମୁହଁଟା ଯେମିତି ସିଝି ଯାଉଥିଲା। କ'ଣ କରିବି, ବର୍ତ୍ତମାନଟା ଆସିକି ପହଞ୍ଚିଛି, ଦେଖିଲା ବେଳକୁ କରେଣ୍ଟ ନାହିଁ। କେଉଁଠି ବସିବି? ଏଇ ପାଖରେ ହିଁ ଚେୟାର ପକେଇକି ବସିବି ବୋଲି ଭାବୁଛି। ଦେଖାଯାଉ ଗାଇସ୍। ଆଗେ ଆଖୁ ରସର ଟିକେ ମଜା ନେଇଯିବା। ଦେଖିପାରୁଥିବେ ଗାଇସ୍, ମୁଁ ଧରିକି ପଳେଇ ଆସିଛି। ଇଏ ମଧ୍ୟ ଆଗତୁରା ଆସିକି ବସି ପଡ଼ିଛନ୍ତି। ଓହୋ, ଯୋଉ ଗରମ, ଝାଞ୍ଜି ପୁରା ପବନ ବାଡ଼ଉଛି ଏବେ ଟିକେ ଟିକେ। ଗାଇସ୍, ଆପଣମାନଙ୍କ ଏରିଆରେ ମଧ୍ୟ କେତେ ଡିଗ୍ରୀ ସେଲସିୟସ୍ ରହୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ଓହୋ, ଆଉ ରହିହେଉନି। ଆହା। ଯେତେ ଥଣ୍ଡା ପକେଇଲେ ମଧ୍ୟ କ'ଣ ହବ, ଝାଳ ଦ୍ୱାରଟା ବାହାରି ପଡୁଛି ଦେହରୁ। କ'ଣ କରିବା ଗାଇସ୍, ଭିତରେ ତ ରହି ହେଉନି, ଦୋକାନ ଭିତରେ ଏତେ ଗରମ, ବାପରେ ବାପ। ଦେଖିପାରୁଥିବେ, ଆମର ଯେଉଁ ଦାନ୍ତ କାଠି ଆପଣମାନେ ମଧ୍ୟ ବ୍ୟବହାର କରିଥିବେ, ଗାଁ ଗହଳି ଜାଗାରେ ଦେଖିଥିବେ, ଦାନ୍ତ କାଠିରେ ଦାନ୍ତ ଘଷୁଥିଲେ ଆଗରୁ ଆମ ପୂର୍ବଜମାନେ, ଆମ ଜେଜେବାପା, ବାପା, ଜେଜେବାପା ଅମଳରେ ଆପଣମାନେ ମଧ୍ୟ ଘଷିଥିବେ। ଏଇଟା ସେଇ ଗଛ, ଏଇ ଗଛରେ ଦାନ୍ତ କାଠି ତିଆରି ହୁଏ। ଏହାର ନାଁଟା ମୋତେ ମନ ନାହିଁ। ଯଦି ଆପଣମାନେ ଜାଣିଥିବେ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କହିବେ ୟାର ନାଁ କ'ଣ। ଆମେ ଆସିଲା ବେଳେ ଏଇ ଗଛ ପୁରା ମଉଳି ଯାଇଥିଲା। ବର୍ଷା ପଡ଼େ ପାଣି ପଡ଼ୁ ପଡ଼ୁ ଲାଷ୍ଟ ପୁରା ଏକଦମ ପତ୍ର ପୁରା ହରା ଭରା ହେଇକି ଉଠିଛି। ଏଇ ଗୋଟେ ଡାଳ ଯଦି କାଢ଼ିକି ଯଦି ଶୁଙ୍ଘିବେ ନା ଆପଣ, ଜାଣି ସାଙ୍ଗେ ସାଙ୍ଗେ ଜାଣି ହେଇଯାଉଛି କି ଏଇଟା ସେଇ ଗଛ ଯେଉଁଟାକି ଆମେ ଦାନ୍ତ ଘଷିଥାଉଛୁ। ୟାର କାଠ ୟୁଜ୍ କରାହେଉଛି ଦାନ୍ତ କାଠି ଭଳିଆ। ପୁରା ମାଡ଼ିଛି ପୁରା ଉପରେ ଯାଇ। ଆଉ ଟିକେ କାଳେ ବଡ଼ ହେଇଥାନ୍ତା କି, ଯାହାଦ୍ୱାରା କି ଆମର ଛାତ, ଦୋକାନ ଛାତ ପୁରା କଭର କରିଦେଇଥିଲେ ଟିକେ ଛାଇ ହେଲେ, ଟିକେ ଥଣ୍ଡା ହେଲେ ଲାଗନ୍ତା। କରେଣ୍ଟ ପଳାଇଲା, ଦେଖିପାରୁଥିବେ। ଆହା, ଫ୍ୟାନ୍ ତଳେ ରହିବାର ମଜା ହିଁ କିଛି ଅଲଗା। କିଛି ସମୟ ରେଷ୍ଟ ନେଇଯାଏ। ଯେଉଁ ପ୍ରକାର ଓ କିଛି ସମୟ ପରେ ଏସିଟା ଲଗେଇଦେବି, କାହିଁକିନା ଏଇଠି କରେଣ୍ଟ ଅପ୍ ଆଣ୍ଡ ଡାଉନ୍ ହେଉଛି, ଫ୍ଲକ୍ଚୁଏସନ୍ ରହୁଛି, ଇଲେକ୍ଟ୍ରିକ୍ ଫ୍ଲକ୍ଚୁଏସନ୍ ମଧ୍ୟ ହେଉଛି ବେଶୀରେ, କାହିଁକିନା ଏଇଠି ଦୁଇଟା ତିନିଟା ଦୋକାନ ଲାଗିକି ଅଛି। ଆଉ କିଛି ସମୟ ପରେ, କାହିଁକିନା ଏଇଟା ଖରା ଦିନ ସିଜନଟା, ଏଠି ବେଶୀ ଫ୍ଲକ୍ଚୁଏସନ୍ ହେଉଛି, କରେଣ୍ଟ ଅପ୍ ଆଣ୍ଡ ଡାଉନ୍ ମଧ୍ୟ ହେଉଛି, କରେଣ୍ଟ ଯିବା ଆସିବା ମଧ୍ୟ ବେଶୀ କରୁଛି। ଏସିଟା ଏବେ ଲଗେଇଲେ ବହୁତ ବିପଦପୂର୍ଣ୍ଣ ଲାଗୁଛି ମୋତେ, ସେଥିପାଇଁ ବୋଲି ଏସିଟାକୁ କିଛି ସମୟ ପରେ ମୁଁ ଲଗେଇବି। ଆଉ କିଛିଟା ସାମାନ ମଧ୍ୟ ଆମର ଭାଇ ଆସିକି ଦେଇକି ଗଲେ, ଯାହା ଯେତିକି ଅର୍ଡ଼ର ଦିଆହେଇଥିଲା। ଆମର ଇସ୍ତ୍ରୀ ପେଡ଼ି ଅର୍ଡ଼ର କରିଥିଲେ। ଦେଖିବା ଅନବକ୍ସିଂ କରିକି କ'ଣ କ'ଣ ସବୁ ସାମାନ ଆସିଛି। ଏଇଠି ଆପଣ ମଧ୍ୟ ଦେଖିପାରୁଥିବେ, ଏତିକି ସବୁ ସାମାନ ଆସିଛି। କିଛି ସମୟ ଭିତରେ ଆମେ ଅନବକ୍ସିଂ ମଧ୍ୟ କରିବା। ଗାଇସ୍, ଚାଲନ୍ତୁ ଅନବକ୍ସିଂ କରିବା। ଦେଖିପାରୁଥିବେ।
ଫ୍ରେଣ୍ଡସ୍, ମୋ ଦୋକାନରେ ଅଳ୍ପ କିଛି ଆଇଟମ୍ ଯାକ ସରିଯାଇଥିଲା। ଦେଖନ୍ତୁ ମୁଁ କ'ଣ କ'ଣ ଧରି ଆସିଛି। ଯେମିତି ଆମର ଏକ୍ସୋର ଇଏ କ'ଣ କହୁଛନ୍ତି ତାକୁ, ସ୍କ୍ରବରଟା, ସେମିତି ହିଁ ଗୁଡ୍ ନାଇଟ୍ ଧୂପକାଠି।
ସ୍କ୍ରବର। ଗୁଡ୍ ନାଇଟ୍ ଧୂପକାଠି।
ଆଉ ଏବେ ତ ଖରା ଦିନ ଯେମିତି ହେଲା, କମ୍ପଲସରି ନାଇସିଲ୍ ପାଉଡର, ବୋରୋ ପ୍ଲସ୍, ନବରତ୍ନା ସବୁ ମାର୍କେଟରେ ବହୁତ ବଢ଼ିଆ ଚାଲିଛି, କାହିଁକି ନା ସବୁ ସିନା ଘିମିରିରୁ ରକ୍ଷଣ ପାଇଁ ଆମର ଘିମରି ପାଉଡର ହିଁ ବହୁତ ଭଲ କାମ ଦିଏ।
ଗାଇସ୍, ଆଉ ଗୋଟେ କଥା, ମାନନ୍ତୁ କି ନ ମାନନ୍ତୁ, ଲିକ୍ୱିଡ଼ ଠାରୁ ଏଇଟା ବଢ଼ିଆ କାମ କରୁଛି। ଆମେ ଏଇଟା ପାଖାପାଖି 20 ଦିନ ହେଲାଣି ୟୁଜ୍ କରି ଆସୁଛି। ଏଇଟା କିନ୍ତୁ ବଢ଼ିଆ ରେଜଲ୍ଟ ଦେଉଛି। ଥରଟେ ଟ୍ରାଏ କରନ୍ତୁ। ଆଗର ପୁରୁଣା କଏଲ୍ ଭଲ ଚାଲିଛି।
ଏବେ ମଧ୍ୟ କେତେ ଜଣ ଏଇ ନାଇଟ୍ କଏଲ୍ ୟୁଜ୍ କରୁଛନ୍ତି ଲିକ୍ୱିଡ ଠାରୁ। ଏବେ ଯେବେଠୁ ଲିକ୍ୱିଡ ଆସିଲା, ସମସ୍ତେ ଘରେ ଘରେ ଲିକ୍ୱିଡ ବେଶୀ ବ୍ୟବହାର କରନ୍ତି, କିନ୍ତୁ କଏଲ୍ଟା ପୁରା ଆଗରୁ ହିଁ କଏଲ୍ଟା ବହୁତ ଭଲ ଚାଲୁଥିଲା। ଏବେ ଟିକେ ୟାର କମ୍ ଅଛି, କିନ୍ତୁ liquid ଠାରୁ କଏଲ୍ ବହୁତ ଭଲ ଚାଲିଥାଏ।
Market ଟା down ହେଇଯାଇଛି ଟିକେ।
ସେମିତି ହିଁ ଦନ୍ତକାନ୍ତି ପତଞ୍ଜଳିର ବି ସରିଯାଇଥିଲା, ଦନ୍ତକାନ୍ତି ମଧ୍ୟ ଆଣିଛି। ଦେଖନ୍ତୁ, 8 ପକେଟ୍ସ ଆମର ବାଥରୁମ୍ରେ ହଉ, ରୁମ୍ରେ ହଉ, କେଉଁଠି ହେଲେ ମଧ୍ୟ ୟୁଜ୍ କରିପାରିବେ। ୟାର ଫ୍ରେଗ୍ରେନ୍ସ ବହୁତ ବଢ଼ିଆ ରହୁଛି। ସେମିତି ହିଁ ଆମର ଗରମ ଦିନ ପାଇଁ ଗ୍ଲୁକନ୍ ଡି ମଧ୍ୟ ଆସିଛି। ଦେଖନ୍ତୁ, କେତେ ବଡ଼ ବଡ଼ ଧରି ପଳେଇ ଆସିଛି ନା। ଗ୍ଲୁକନ୍ ଡି ମଧ୍ୟ ଆସିଛି, ସାନ ବଡ଼ ସବୁ। ସେମିତି ଆଉ ବହୁତ ଜଲ୍ଦିରେ ଯେଉଁ କଲର୍, ହେୟାର କଲର୍ ହେଇଥାଏ, ସେଇଟା ମଧ୍ୟ ସାମ୍ପୁର ଆଣିଦେଇଛି। ସେମିତି ହିଁ ଆମର ବାସନ ମଜା ସାବୁନ ମଧ୍ୟ ଷ୍ଟକ୍ ସରିଯାଇଥିଲା, ବାସନ ମଜା ସାବୁନ ମଧ୍ୟ ଅଣା ହେଇଛି। ଦେଖନ୍ତୁ, କେତେ ଗୁଡ଼ିଏ ଆଇଟମ୍ ଯାକ ଦୋକାନରେ ଅଳ୍ପ କିଛି ଆଇଟମ୍ ସରିଲେ ମଧ୍ୟ ତୁରନ୍ତ ମୁଁ ଆଣିବାକୁ ଚାହୁଁଛି, କାହିଁକି ନା କଷ୍ଟମର ପ୍ରଥମେ ଯଦି ଗୋଟେ ଜିନିଷ ପାଇଁ ଫେରିଲେ କହିଲେ ଆଉ ତୁରନ୍ତ ଆଣିବାକୁ ପଡ଼ୁଛି। ଗୋଟେ କଷ୍ଟମର କହିଲେ ମଧ୍ୟ ଆମକୁ ଭଗବାନ ସହିତ ସମାନ ହୋଇଥାନ୍ତି। ତେଣୁକରି ଆମେ ପ୍ରତ୍ୟେକ କଷ୍ଟମରମାନଙ୍କର ଡିମାଣ୍ଡକୁ ଇଏ କରିଥାଉ। ଆଉ ଯଦି କିଏ ହେଲେ ବି ଆଜି ମାଗିଥିବେ କହିଲେ କାଲି ସୁଦ୍ଧା ପାଇଯିବେ। ଆଉ ତା ସାଙ୍ଗରେ ଏଇଟା ମଧ୍ୟ ଦେଖନ୍ତୁ, ନୂଆରେ ଏକ୍ସୋ ଲିକ୍ୱିଡ଼, ଆମର ବାସନ ମଜା ଲିକ୍ୱିଡ଼ଟା ମଧ୍ୟ ଏବେ ନୂଆରେ ଆସିଛି। ଆଉ କେଉଁଠି କେଉଁଠି ଆସିଥିବ, ମୋ ପାଖରେ କିନ୍ତୁ ଏବେ ଆସିଲା। ସେମିତି ପତଞ୍ଜଳି ସାମ୍ପୁ ମଧ୍ୟ ଦେଖନ୍ତୁ, ପତଞ୍ଜଳି ସାମ୍ପୁ ଦୁଇ ପ୍ରକାର ଆଣିଛି।
ଟିକେ ଦେଖିଦେବି।
ଏଇଟାର ଚାହିଦା ବହୁତ ବଢ଼ିଆ ରହୁଛି। ଏଇଟା ଆମ ପାଖରେ ଅଧିକାଂଶରେ ବେଶୀ ସେଲ୍ରେ କହିଲେ ପତଞ୍ଜଳି ସାମ୍ପୁ ମାଳ।
ଏଇଟା ତ regular। କେଶ କାନ୍ତି, Natural।
ଏଇଟା ବହୁତ ବଢ଼ିଆ ଚାଲିଥାଏ। ଆଉ ଦେଖିପାରୁଥିବେ, ଏକ୍ସୋ ବାର ଛୋଟ ବଡ଼ ସବୁ ଆସିଛି। ଏମିତି ମୋର ଛୋଟିଆ ଦୋକାନକୁ ପ୍ରତିଦିନ କିଛି ନା କିଛି ୱାଣ୍ଟିଂ ରହୁଛି। ସେ ୱାଣ୍ଟିଂରେ ମୁଁ କିଛି ନା କିଛି ଜିନିଷ ଆଣିବାକୁ ଚାହୁଁଛି ଆଉ କଷ୍ଟମରକୁ ରିଟର୍ଣ୍ଣ କରିବାକୁ ମୁଁ ଟୋଟାଲି ଚାହୁଁନି। ପ୍ରତ୍ୟେକ ଦୋକାନୀମାନେ ମଧ୍ୟ ଭାବୁଥିବେ କୌଣସି ଗ୍ରାହକକୁ ମଧ୍ୟ ରିଟର୍ଣ୍ଣ ନ କରିବା ପାଇଁ।
କଷ୍ଟମର ହେଉଛନ୍ତି ପ୍ରଥମ ଭଗବାନ।
ଆଉ ଆଜ୍ଞା କହିଲା ପରି କଷ୍ଟମର ହେଉଛନ୍ତି ଆମକୁ ଫାର୍ଷ୍ଟ, ତାପରେ ହିଁ ଆଉ କିଛି ଦୋକାନୀମାନଙ୍କ ପାଇଁ। ତେଣୁକରି ପ୍ରଥମେ ପ୍ରାୟୋରିଟି ମୁଁ ଦିଏ ଗ୍ରାହକମାନଙ୍କ ପାଇଁ। ଆଉ ଆପଣମାନେ କ'ଣ ଏ ବିଷୟରେ ଭାବୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଏଇ ଜିନିଷ ଗୁଡ଼ିକ ସବୁ ସାଇଜ୍ କରିବି ହେଲା। ଆଉ ସଜାଇବା ମୁଁ
ଏବେ ସଜାଇବାକୁ ପଡ଼ିବ। ଏବେ ଏତେ ସବୁ ଅଛି, ଲାଷ୍ଟକୁ ସଜେଇବୁ। ଗାଇସ୍, ଭିଡ଼ିଓ ବହୁତ ଲଙ୍ଗ ହେଇଯାଉଛି, ସେଥିପାଇଁ ବୋଲି ଆମେ ଏଇଠି ଭିଡ଼ିଓଟାକୁ ରଖୁଛୁ। ତବ ତକ ବାଏ ବାଏ, ଟେକ୍ କେୟାର।